ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆସୁନ୍ ଜାନମା ଯେ ବରପାଲି ଏନ୍ଏସି ନିର୍ବାଚନ ଲାଗି କେନ୍ ୱାର୍ଡର ମତଦାତା ମାନେ କେନ୍ ବୁଥ କେ ଭୋଟ ଦେବା ଲାଗି ଯିବେ। ଆଜି ବିଏନ୍ ନ୍ୟୁଜ୍ ସମକର ସୁବିଧା ଲାଗି ଆପଣମାନକେ ସବୁ ବୁଥ ବାବଦ ଜଣାବା। ବରପାଲି ଏନ୍ଏସିର ଚେୟାରମ୍ୟାନ୍ और କାଉନସିଲର ଲାଗି ଦୁଇଟା ଭୋଟ କରାଯିବା। ତାଙ୍କର ଭିତରୁ ଏକମାତ୍ର ପିଙ୍କ ବୁଥ ଅଛେ, ଯେନ୍ଟା କି ହାଟପଦା ସାମ୍ନାରେ ଗର୍ଲସ ହାଇ ସ୍କୁଲ କେ କରାଯାଇଛି। ତ ଆସୁନ୍ ଜାନମା ଅନ୍ୟ ବୁଥ ବାବଦ। 1 ନମ୍ବର ୱାର୍ଡର ଭୋଟ ସରକାରୀ ଗଙ୍ଗାଧର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରହଣ କରାଯିବା। 2 ନମ୍ବର ୱାର୍ଡର ଭୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାନ୍ଧୀନଗରରେ ଗ୍ରହଣ ହେବା। 3 ନମ୍ବର ୱାର୍ଡର ଭୋଟ ସରକାରୀ ଗଙ୍ଗାଧର ଏନ୍ଏସି ହାଇସ୍କୁଲ ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାନ୍ଧୀନଗରରେ ଗ୍ରହଣ ହେବା। ୱାର୍ଡ ନମ୍ବର 4ର ଭୋଟ ସରକାରୀ ବାଲକ ପ୍ରାଥମିକ ବିଦ୍ୟାଳୟରେ ଗ୍ରହଣ କରାଯିବା। ୱାର୍ଡ ନମ୍ବର 5ର ଭୋଟ ଆମ୍ବେଦକର ସରକାରୀ ପ୍ରାଥମିକ ବିଦ୍ୟାଳୟ ୱାର୍ଡ ନମ୍ବର 5ରେ ଗ୍ରହଣ ହେବା। ୱାର୍ଡ ନମ୍ବର 6ର ଭୋଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେନ୍ଟାକି ପିଙ୍କ ବୁଥ ଅଛେ, ଗ୍ରହଣ ହେବା। ୱାର୍ଡ ନମ୍ବର 7ର ଭୋଟ ସରକାରୀ ବାଳିକା ପ୍ରାଥମିକ ସ୍କୁଲରେ ଗ୍ରହଣ କରାଯିବା। ୱାର୍ଡ ନମ୍ବର 8ର ଭୋଟ ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରହଣ ହେବା। ୱାର୍ଡ ନମ୍ବର 9ର ଭୋଟ ତେଲିପଡ଼ା ପ୍ରାଥମିକ ବିଦ୍ୟାଳୟ ୱାର୍ଡ ନମ୍ବର 9ରେ ଗ୍ରହଣ କରାଯିବା। ୱାର୍ଡ ନମ୍ବର 10ର ଭୋଟ ତଲିପଡ଼ା ପ୍ରାଥମିକ ବିଦ୍ୟାଳୟ ୱାର୍ଡ ନମ୍ବର 10ରେ ଗ୍ରହଣ କରାହେବା। ଶେଷରେ ୱାର୍ଡ ନମ୍ବର 11ର ଭୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟ କପିଲେଶ୍ୱର ନଗରରେ ଗ୍ରହଣ କରାଯିବା। ତ ଦର୍ଶକ ବନ୍ଧୁ, କାଲି 24 ମାର୍ଚ୍ଚ ଦିନେ ନିଜର ଭୋଟ ଅଧିକାର କେ ଅଧିକରୁ ଅଧିକ ସଂଖ୍ୟାରେ ବ୍ୟବହାର କରୁନ୍, ଆମର ଏତିକି ଅନୁରୋଧ। ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ Susmita Purohit, teacher, Government Girls High School, Barpali.
ଆପଣଙ୍କ ସ୍କୁଲ କେ ପିଙ୍କ ବୁଥ କରାହେଇଛି?
ହଁ ସାର୍, ହଁ।
ତ ପିଙ୍କ ବୁଥ ମାନେ କାଣା, ଟିକେ ଆମର ଦର୍ଶକ ମାନଙ୍କୁ ବୁଝାଉନ୍।
ପିଙ୍କ ବୁଥ ଏଇଟା oriented by only lady personnel, ମାନେ ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରିକିରି ପୋଲିଂ 1, 2, 3, 4 ସବୁ ଲେଡି ପର୍ସନାଲ୍ ରହିବେ। ପୋଲିସ ବି ଲେଡି ରହିବ, କିନ୍ତୁ ଭୋଟର ମାନେ ଦୁଇଟା ମେଲ୍ ଫିମେଲ୍ ଦୁଇଟା ରହିବେ।
କେନ୍ତା ବ୍ୟବସ୍ଥା ଚାଲିଛି ଆପଣଙ୍କ ସ୍କୁଲରେ?
ବ୍ୟବସ୍ଥା ଭଲ ଚାଲିଛି। ଏଇଟା ପିଙ୍କ ବୁଥ୍ ଟିକେ ୱେଲ୍ ଡେକୋରେଟେଡ୍ କରାଯାଏ, ସବୁ ପିଙ୍କ କଲର୍ ବ୍ୟାନର୍ ଫ୍ୟାନର୍ କରାଯାଏ। ଗେଟ୍ଠୁ ଆରମ୍ଭ କରିକିରି ସେ ଯେଉଁ ବୁଥରେ ଯେଉଁ ରୁମ୍ରେ ଭୋଟ୍ ହେବ ସେ ଜାଗା ସବୁ ପିଙ୍କ କଲର୍ରେ ଡେକୋରେସନ୍ କରାଯାଏ। ତାପରେ ଏଥର ନୂଆ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଲ୍ଫି ପଏଣ୍ଟ କରାହେଉଛି, ମାନେ ଆଟ୍ରାକ୍ଟ କରିବା ପାଇଁ, ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ନ୍ୟୁ ଭୋଟର ଯେଉଁମାନେ ଅଛନ୍ତି, 18 ଇୟର୍ସ ଯେଉଁମାନେ ନ୍ୟୁ ଏଣ୍ଟ୍ରି ହେବେ, ସେମାନଙ୍କୁ ବେଶୀ ଆଟ୍ରାକ୍ଟ କରିବା ପାଇଁ ଏ ଯେଉଁ ପିଙ୍କ ବୁଥ୍ କରାହେଇଛି।